ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଜି କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ୍। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ମଛଲିପଟ୍ଟନମରେ ରଚିବ ତାଣ୍ଡବ। ଓଡ଼ିଶାକୁ ନାହିଁ ବିପଦ। 6 ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଡିଆର୍ଏଫ୍ଙ୍କ ଘନ ଘନ ସମୀକ୍ଷା। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ମୋନ୍ଥା ମୁକାବିଲା ପାଇଁ ସଜାଗ ପ୍ରଶାସନ। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସହ ଧସିପାରେ ମାଟି ଅତଡ଼ା। ମେସିନ୍ ଓ ପାୱାର ବୋଟ୍ ନେଇ ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ରେଡ୍ ଜୋନ୍ରେ 1445 ରିଲିଫ ସେଣ୍ଟର। ଖୋଲିଲା ଜଳଭଣ୍ଡାରର ଗେଟ୍। ଗର୍ଭବତୀ ଓ ପାହାଡ଼ି ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ବାତ୍ୟା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି। କଚ୍ଚା ଘରେ ଥିଲେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ଆଣିବାକୁ ନିର୍ଦ୍ଦେଶ। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବରକୁ କରିବେ ଯୋଗାଯୋଗ। 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ନୂଆପଡ଼ାରେ ଜମିଲାଣି ପ୍ରଚାର। ବିଜୟ ମୁକୁଟ ହାତେଇବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରୟାସ। ପୂର୍ବ ସରକାରଙ୍କ ବିକାଶ ଧାରାକୁ ମୁଦ୍ଦା କରି ରଣାଙ୍ଗନରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ମିଳୁଛି ବିପୁଳ ଜନସମର୍ଥନ। ସେପଟେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସର ଭରସା ଆଦିବାସୀ। ବିହାର ନିର୍ବାଚନ ପୂର୍ବରୁ ରାଜନୈତିକ ଗୋଟି ଚାଳନା। ଦଳର ବିରୋଧୀଙ୍କ ବିରୋଧରେ ଆରଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଋତୁ ଜୟସ୍ୱାଲଙ୍କ ସହ 27 ନେତା ବହିଷ୍କୃତ। ଭାଙ୍ଗିପାରେ ତେଜସ୍ୱୀଙ୍କ ବିଜୟ ସ୍ୱପ୍ନ। ଦଳ ଏବେ ବି ମଜବୁତ କହିଲେ ସମର୍ଥକ। ଛଟ୍ ପର୍ବକୁ ନେଇ ଚଳଚଞ୍ଚଳ ସାରା ଦେଶ। ନଦୀ କୂଳରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି ମହିଳା। ଗତକାଲି ଦିନସାରା ଉପବାସ ରହି ପାଳିଥିଲେ ବ୍ରତ। ସ୍ୱାମୀ ସନ୍ତାନଙ୍କର କଲେ ଦୀର୍ଘାୟୁ କାମନା। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀରେ ପୂଜାର୍ଚ୍ଚନା। ଓଡ଼ିଶାରେ ବି ପାଳିତ ହେଲା ପର୍ବ। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଉତ୍ସାହର ମାହୋଲ।